ପ୍ରାଙ୍କ ହଉଥିଲା ଏଇଟା, ପ୍ରି ପ୍ଲାନ୍ ଥିଲା ଏଇଟା। ଆରେ ଏଇଟା
मैं इतना मन बना कर आई थी कपड़े खरीदने के लिए। सुनना है क्या आपको? क्यों कर रहे हो प्रदेश? बहुत बुरा लगा बहुत।
ଆରେ ହଁ, କିଛି କଥା ନାହିଁ, ପ୍ରାଙ୍କ ହେଲେ ତୋତେ ଖରାପ ଲାଗେ।
ପୁଣି କାନ୍ଦିଲା ଇଏ ଭାଇ।
ପଛଟେ କେମିତି କଣ ଆସୁଛନ୍ତି ଯେ ଚନ୍ଦନ ସହିତ ଖାଲି ଠିଆ ହେଇକି ପଚାରୁଛନ୍ତି କଣ ହେଇଛି କଣ ନାହିଁ।
खा लूंगी थोड़ी देर में।
ଏତେ ଜୋର କଣ ଚିଲଉଛ ତମେ?
मत करो तो यार, अच्छा लगेगा।
ଏ ପ୍ରଦୋଷର କ'ଣ ହେଇଛି? ସିଏ ଖାଲି କଣ ଇଆଡ଼େ ସିଆଡ଼େ ଖାଲି ଦେଖୁଛୁ।
ସଙ୍ଗୀତାକୁ ଫୋକସ୍ କରିକି ଏ ଯେ ସଙ୍ଗୀତା ପାଖାପାଖି ବୁଲିବି ଟିକେ ଆଣ୍ଡ ମତଲବ ମୁଁ ଟିକିଏ ଦେଖ ପ୍ରାଙ୍କକୁ କଣ୍ଟିନ୍ୟୁ କରିବା। Hello guys, welcome to my new super fresh blog କୁ। ଆଣ୍ଡ ଆମେ ମାନେ ଆପଣମାନେ ଯେମିତି ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଆମେ ପଳେଇ ଆସିଥିଲୁ କୋଉଠୁ, ଆମର କୋଡ଼େକେନାଲରୁ। ଆଣ୍ଡ ଆସିକି ଆମେ ବାଙ୍ଗାଲୋରରେ ଅଛୁ। ଚନ୍ଦନ ରୁମ୍ରେ ଆମେ ପହଞ୍ଚି ଯାଇଛୁ। ରୁମ୍ ଆଗରେ ଦେଖୁଛନ୍ତି କେତେ ଜୋତା ସବୁ ଏମିତି ପଡ଼ିଅଛି। ମୁଁ ଯେତେବେଳେ ଆସିଥିଲି ଏଠିକି, ଯେତେବେଳେ ଏସବୁ ଏତେ ସବୁ ଅଳିଆ ହେଇନଥିଲା। ଆମେ ଆସିକି ପୁରା ଘଣ୍ଟା ଘଣ୍ଟି କରିକି ରେଡ଼ି ପୁରା ହେଇଗଲୁଣୁ। ଏବେ କ'ଣ ହେଇଛି ନା, ସକାଳୁ ଆମେ ଶୋଇଥିଲୁ, ସମସ୍ତେ ଉଠି ପଡ଼ିଲୁ। ଉଠିକିନା ଦେଖନ୍ତୁ, ସକାଳୁ ସକାଳୁ ଚନ୍ଦୁ ଆମର ରୋଷେଇ ଚଲେଇଛି। ମାନେ ସକାଳୁ ଆମର ଆଜି ଯେହେତୁ ବୁଧବାର ଅଛି, ଚିକେନଟା ଆଜ୍ଞା ମଷ୍ଟ ବି ହବ, ନହେଲେ ହବନି। ତା ସହିତ ଟିକେ ପାମ୍ପଡ଼ ଛଣା ହବ। ଏମାନଙ୍କୁ ସବୁ ଟିକେ ଦେଖନ୍ତୁ, ମାନେ ସବୁ ଠାକୁର ଭଳିଆ ବସିଛନ୍ତି, ସବୁ ଖାଇବା ଆଁ? ଖାଲି ଖାଇବ ତମମାନେ। ବାସନ ମୁଁ ମାଜିଛି ଆଜି। ହଁ, ଆଉ
ଭାଉଜ ଇଏ ସବୁ ମିଶି।
ନା, ସମସ୍ତେ କରିଛନ୍ତି। ଏତେ ମଜା କରୁଥିଲି, ସମସ୍ତେ ମିଶିକି କାମ କରୁଛନ୍ତି। ସବୁ କାମ ଯେହେତୁ ସରିଯାଇଛି, ପୁରା କ୍ଲିନ୍ ଫ୍ଲିନ୍ କରିକି ସମସ୍ତେ ଯାଇଛନ୍ତି। ଚନ୍ଦନ ଖାଲି ଫାଇନାଲ ଟଚ୍ ଦଉଛି। ଆଣ୍ଡ ଆଉ ଗୋଟେ କଥା ମୁଁ କହୁଛି, ରାତିରେ କାଲି କ'ଣ ହେଲା ନା, ଆମେ ଯାଇଥିଲୁ ବାହାରକୁ ଖାଇବା ପାଇଁ। ଆମେ ଖାଇଲୁ ଚିକେନ, ଆମର ମଙ୍ଗଳବାର ମୁଁ ଖାଏ ଆଉ ଆମେ ସମସ୍ତେ ଖାଉ। ସେଠି କ'ଣ ହେଲା, ପ୍ରୀତେଶ ଭାଇ ଖାଇନଥିଲା, ଘରକୁ ଧରିକି ଆଇଛି ବୁଧବାର ଖାଇବ ବୋଲିକି। ସକାଳୁ କିଏ ବ୍ରେକଫାଷ୍ଟ କରେ ବିରିୟାନୀ? ସକାଳୁ ବିରିୟାନୀ ଖାଇକି ବସିଛି ଏଠି।
ଅଧା ଖାଇଛି, ଅଧା ରଖିଛି।
ହଁ, ଆଉ ଅଧା ରଖିଛି, କହୁଛି ତୁ ଟିକେ ଖାଇଦେବୁ। ଆଉ ଏଇଟା ବଦମାସ। ତ ଖାଲି ଆମେ ମାନେ ଏବେ ଫ୍ରେଶ୍ ହେଇଯାଉ, ଦେନ୍ ଆଜି ଦିନମାନ କେମିତି କ'ଣ ଆରମ୍ଭ ହବ, କ'ଣ ସବୁ ଏସବୁକୁ ଏଇ ବ୍ଲଗ୍ରେ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ତ ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. I ସାବ, ଖାଇବା ଆମର ପୁରା ରେଡି ଆଣ୍ଡ ଆମେ ସମସ୍ତେ ବର୍ତ୍ତମାନ ଗ୍ରୁପରେ ଖାଇବୁ। କ'ଣ କହୁଛ ବଏଜ୍ ଆଣ୍ଡ ଗର୍ଲ? ୟେସ୍।
ଏଇଟା ହଉଛି ମେନ୍ ଜିନିଷ।
ଏଇଠି ଦେଖ, ବର୍ତ୍ତମାନ ପ୍ରୀତି ସାଇ କେମିତି ଦଳୁଛି, ପୁରା ରେଡି। ଲଙ୍କା ଫଙ୍କା ପୁରା
ତମ ଜିନିଷ।
ଏ ମନ୍ଥିକିନା ସେ ଲଙ୍କା ଯଦି ଦଳିଛି, ବାସ୍ନା ଖାଲି ଲଙ୍କାରେ ଉଠିଲାଣି ଯେ କ'ଣ।
ବାସ୍ନା ଛାଡ଼, ଯୋଉ ଧୂଆଁ ଉଠିବ।
ହଁ, ସେ ସକାଳୁ ଧୂଆଁ ମାରିବ। ଓ କି ଚିକେନ ଚନ୍ଦୁ, ମୋର ଲାଳ ଗଡ଼ି ପଡ଼ିଲା। ଓ, ତୁମେ ଖାଉଛ, ମୋ ଲାଳ ଗଡ଼ି ପଡ଼ିଲାଣି।
ମାଂସ ଏଇଟା ତ ଆପଣ ମାନେ ଖାଇ ନଥିବେ।
ଆଉ ଲେଟ୍ ନ କରି ମୁଁ ଏବେ ଆମର ଲଞ୍ଚ ଆମେ କରିନେଉ ସମସ୍ତେ and ତାପରେ ଆମେ ପୁଣି ବାହାରିକି ଯିବାର ଅଛି ବାହାରକୁ। କୋଉଠିକି ଯିବୁ ସେଟା ତ ଦେଖିବେ ନା, ବଟ୍ ଏବେ ଆମେ ଖାଇଦଉ। ସୋ ଗାଇସ୍, ଆପଣମାନେ ସବୁବେଳେ କହୁଥିଲେ ଗୋଟେ ପ୍ରାଙ୍କ କରିବା ପାଇଁ, ପ୍ରାଙ୍କ କରିବା ପାଇଁ। ମୁଁ ଆଜି ଗୋଟେ ପ୍ରାଙ୍କ କରିବାର ପ୍ଲାନ୍ ବନଉଛି। ସୋ ଚନ୍ଦନ ଟିକେ ଆସିଯାନ୍ତୁ, ଏକ୍ଜାକ୍ଟଲି କ'ଣ ହବ ସେଟା ମୁଁ ସେମାନଙ୍କ ସହିତ ଆପଣମାନଙ୍କୁ ବି ବୁଝେଇଦେବି। ତୁ କ'ଣ ହେଲେ?
ସେମାନେ ସବୁ ଆସୁଛନ୍ତି।
ଆସୁଛନ୍ତି, ଡାକିଛୁ ତାଙ୍କୁ ସବୁ?
ଡାକି।
ଡାକ। ସୋ ଆମେ ସମସ୍ତେ ଏବେ ପଳେଇ ଆସିଲୁ and ଏଇଠି ପଳେଇ ଆସ। ସଙ୍ଗୀତାକୁ ଜାଣିଥାନ୍ତୁ ଆପଣମାନେ, ବ୍ଲଗ୍ରେ ଟିକେ ଏପଟ ସେପଟ କଲା ବେଳକୁ ଗାଳି ଦେଉଛନ୍ତି। ସିଏ ପ୍ରଥମରୁ ଡରିକି ଅଛନ୍ତି ଆକ୍ଚୁଆଲି, ଗାଳି ନ ପଡ଼ୁ ବୋଲିକି। ପ୍ଲାନ୍ଟା ଏଇଆ ହେଉଛି କି ଯେ ଆମେ ସମସ୍ତେ ଏବେ ପ୍ଲାନ୍ ଥିଲା କି ବୁଲାବୁଲି କରିବା ପାଇଁ ଯିବୁ। ଗୋଟେ ପ୍ଲାନ୍ ଆମର ପୋଷ୍ଟପୋନ୍ ହେଇଗଲା, ଆମେ ଯାଇପାରିବୁନି। ତ ଆମେ ସମସ୍ତେ ଏବେ କୋଉଠିକି ଜୁଡ଼ିଓକୁ ଯିବୁ। ତ ସେଇଠିକି ଏବେ ଯେଉଁ ଯିବା ଆମେ, ସେଇଠିକି ଆମେ ସମସ୍ତେ ଇଗ୍ନୋର ମାରିବୁ। ମତଲବ ମୁଁ ବେଶୀ କରି ଖାସ କରି ଅଧିକା ଟିକେ ଷ୍ଟାର୍ଟିଂ କରିବି, ସ୍ଲୋଲି ଯିବା, ଯେମିତି ନ ଜାଣିପାରନ୍ତି। ଠିକ୍ ଅଛି, ଉପରେ ଅଛନ୍ତି, ସେ ରେଡ଼ି ହେଉଛନ୍ତି ସମସ୍ତେ ବାହାରିକି ଯିବା ବୋଲି। ଆମେ ମାନେ ତଳେ ଆସିକି ପ୍ଲାନ୍ ଏଇଟା ବନେଇଲୁ। ମତଲବ ଆମେ ବସିଥିଲୁ, କଥା ହେଉଥିଲୁ, ବନେଇଦେଲୁ ଯେ ଇଗ୍ନୋର ପ୍ରାଙ୍କ ଆଜି କରିବା ସମସ୍ତେ, ଯେହେତୁ ଆପଣମାନେ କହୁଛନ୍ତି। ତ ସମସ୍ତ ମନେ ରହିଲା। ତ ମଝିରେ ମଝିରେ ଯଦି ବି ମୁଁ କ୍ୟାମେରା ସଟ୍ ନ ନେଇପାରିଲି, ତମେ 2 ଜଣ କୋଉଠି କୋଉଠି ଗୋଟେ କ'ଣ ନେଇଯିବ ଆଉ ହେଲା। ହଁ, କେତେବେଳେ କ'ଣ ଗୋଟେ ନେଇଯିବ, କ'ଣ ଗୋଟେ ଘଟଣା ଘଟେଇବ ଆଉ ହେଲା। ସୋ ବେସିକାଲି ମୁଁ ରେକର୍ଡ଼ କରିବି ମୋ ମୋବାଇଲରେ କ'ଣ ହେଉଛି କ'ଣ ନାହିଁ। ବଟ୍ ଯଦି ବି ମୁଁ କୌଣସି ଜାଗା ନ ନେଇପାରିଲି, ତାହେଲେ ଚନ୍ଦନ କି ପ୍ରୀତେଶ ଭାଇ ଭିତରେ କିଏ ସୁଟିଂ କରିଦେବେ। ଆଣ୍ଡ ମୋଷ୍ଟଲି ମୁଁ ସଙ୍ଗୀତାକୁ ଫୋକସ୍ କରିକି ଏ ଯେ ସଙ୍ଗୀତା ପାଖାପାଖି ବୁଲିବି ଟିକେ ଆଣ୍ଡ ସିଏ କ'ଣ କିଣୁଛନ୍ତି କ'ଣ ନାହିଁ, ଯେତିକି ମାନେ ମୁଁ ତାକୁ ମାନେ ଆଟେନସନ୍ ଦେଇପାରିବି ହେଲା। ଆଉ ତମେ ମାନେ କେହି ଗାଳି ଦେବେନି ଆପଣ, ସେ ବହୁତ ମାନେ ଡରିକି ଅଛନ୍ତି। ଆମେ ସମସ୍ତେ ରେଡ଼ି ହେଇକି ଆସୁଛୁ and ଆସିଲା ପରେ ଯେମିତି ଆମର ବ୍ଲଗ୍ ଷ୍ଟାର୍ଟ ହୁଏ, ସେମିତି ବ୍ଲଗ୍ କରି କରି ନର୍ମାଲ ଯିବୁ। ଦେନ୍ ଇଗ୍ନୋର କରିବା ଆରମ୍ଭ ହେବ କୋଉଠି କହିଲ? ଜୁଡ଼ିଓ ପାଖରୁ। ଏଠୁ ନୁହେଁ, ଏଠି ସେ ନ ଜାଣିପାରନ୍ତି ହେଲା। ସୋ
ଆପଣମାନେ ବସ୍ ମଜା ନିଅନ୍ତୁ।
ପାର୍କିଂ ସରିବ, ଜୁଡ଼ିଓରେ ଏଣ୍ଟ୍ରି କରିବା, ତାପରେ ଷ୍ଟାର୍ଟ
ଆରମ୍ଭ ହେଇଯିବ।
ଆପଣମାନେ ବସ୍ ଖାଲି ମଜା ନିଅନ୍ତୁ।
So let's go. So guys, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ। ମୋ ଆଉଟଫିଟ୍ ଆଜି ବଢ଼ିଆ ଲାଗୁଛି ମୋର। ଏଇନା ଆମେ କୋଉଠି ଯାଉଛନ୍ତି?
ଜୁଡ଼ିଓ।
ଓକେ, ପ୍ରୀତେଶ ଭାଇ ରେଡ଼ି? ରେଡ଼ି ଗାଇସ୍। ତ ଚାଲନ୍ତୁ, ଏବେ ଆମେ ଜୁଡ଼ିଓକୁ ଯିବୁ। ଅଲରେଡ଼ି ଆଜି ଯେଉଁ ଗାଡ଼ିଟାକୁ ଆମେ ବୁକ୍ କରିଥିଲୁ, ସେଇଟା ଆଜି ଏହାର ଲାଷ୍ଟ ଡେଟ୍ ଅଛି, ମାନେ ସନ୍ଧ୍ୟା 9ଟା ଭିତରେ ୟାକୁ ନେଇକି ଦେବାକୁ ପଡ଼ିବ। ହଁ, ତାକୁ ତା ଘରେ ଛାଡ଼ିବାକୁ ପଡ଼ିବ। And ଆମେ ମାନେ ସମସ୍ତେ ପୁଣି ଆଜି ସପିଂ ଫପିଂ କରିକିନା ତାପରେ ଏକୁ ଦେଇଦେବୁ। ତାପରେ ଆମର କ'ଣ କ'ଣ ସବୁ କାମ ଅଛି ସେଇଟା ଦେଖିପାରିବେ। ସୋ ପିତୁ, ରେଡ଼ି?
ଚାଲ ଚାଲ।
ଓକେ, ଚାଲ। ଆକ୍ଚୁଆଲି ଗୋଟେ ବଢ଼ିଆ ଜାଗାଟେ ଥିଲା ଏଟା, ଆମେ ଆସିଲୁ, ଟିକେ ଦୋସା ଅର୍ଡ଼ର କରିଥିଲୁ। ପ୍ରୀତି ଭାଇ ଯାଇଛି ତାର ସେଠି ଅର୍ଡ଼ର କରିବା ପାଇଁ। ତ ଏମାନେ କ'ଣ, ତମେ କ'ଣ ମଗେଇଛ?
ମୋର ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍। ଆଣ୍ଡ ପ୍ରୀତି ଭାଇର ଫ୍ରେଞ୍ଚ ଫ୍ରାଇଜ୍ ସେ ଖାଇବ।
ତା ଭିତରେ ଭାବିଲୁ ଯିବା ଆଗରୁ ଟିକେ ଖାଇ ଦେଇକି ପଳେଇବୁ। ହଁ, ପେଟ ପୂଜା କରିକି ଗଲେ ଭଲ ଲାଗିବ।
ପେଟ ପୂଜା କଲେ ହିଁ ଆଗକୁ ବଢ଼ିବ।
ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି? ଜୁଡ଼ିଓରେ। ଆଣ୍ଡ ଚନ୍ଦନ ଯାଇଥିଲା ତା ଅଫିସରେ ତା କାର୍ଡ଼ଟା ପଞ୍ଚିଂ କରିବା ପାଇଁ, କାହିଁକିନା ସେ ଅଫିସରେ ସକାଳୁ ଆଜି ପଞ୍ଚ କରିନଥିଲା ତା କାର୍ଡ଼। ତ ତାର ପ୍ରେଜେଣ୍ଟ ପକେଇବା ପାଇଁ ଯାଇଛି। ସେ ଆସିଲା ମାନେ ଆମର ଭାବିଥିଲୁ ସେ ଆସିଲା ଆମେ ଭିତରକୁ ଯିବୁ, ବଟ୍ ସେମିତି କିଛି ହେଇପାରିଲାନି, କାହିଁକିନା ତାର କାମ ତ ଅଛି। ଆଉ ସେ ଆସୁ, ତା ଭିତରେ ଆମେ ମାନେ ଯାଉ ଟିକେ ଦେଖୁ।
ମାନେ ଜିନିଷ ପତ୍ର ଦେଖିଦଉ। କେମିତି ଆଜିକାଲି ଜୁଡ଼ିଓରେ ମତେ ଲାଗୁଛି ଷ୍ଟକ୍ ସବୁ ସରିଗଲାନି, ବଟ୍ ଫିର୍ ବି ଏକ୍ସପ୍ଲୋର କରିବା ଦରକାର।
ଫିର୍ ବି ଏକ୍ସପ୍ଲୋର ବି କରିବା। ଚାଲ ଆଗରେ। ହଉ, ବର୍ତ୍ତମାନ ଚନ୍ଦନ ଆସୁ। ଆଉ ବଢ଼ିଆ କଥା ଅଛି, ଏପଟେ ଲେଫ୍ଟ ସାଇଡ୍ ଅଛି Westside and right side ଅଛି ଜୁଡ଼ିଓ, ଯୋଉଟାକି ଆମର ଭୁବନେଶ୍ୱର ଗୋଟେ ଗୋଟେ ଥାଏ, ଜୁଡ଼ିଓ ଆଉ ୱେଷ୍ଟ ସାଇଡ୍ ଅଲଗା ଅଲଗା ଥାଏ। ବଟ୍ ଏଇଠି ବଢ଼ିଆ କଥା କି କ'ଣ ଗୋଟିଏ ମାନେ କମ୍ପାନୀର, ମାନେ ଟାଟାର।
ଏଇଠି ବଡ଼ ବି ଅଛି।
ସୋ ଏପଟେ ଜୁଡ଼ିଓ, ଏପଟେ ୱେଷ୍ଟ ସାଇଡ୍, ଯୋଉଠିକି ଆସିବେ ଦୁଇଟାକ।
अरे, ये रोड का जूडियो अलग है।
କୋଉଠି ଜୁଡ଼ିଓ?
ଏଇଠି ଜୁଡ଼ିଓର ଗୋଟେ ସେପାରେଟ ମେକଅପ୍।
ଆରେ ମେକଅପ୍ ଜୁଡ଼ିଓ ଅଲଗା ଅଛି, ବଟ୍ ହଁ, ଇଏ ଜୁଡ଼ିଓ କଥା ମୁଁ କହୁଛି ନା, ଜୁଡ଼ିଓ ଆଉ ୱେଷ୍ଟ ସାଇଡ୍ ଗୋଟେ ସାଙ୍ଗରେ ଅଛି ନା ପୁରା।
ଏଟା
ଯିଏ ଆସିବେ ଟାଟା କମ୍ପାନୀର ସେମାନେ ଏଇଠୁ ପରଚେସ୍ କରିବେ। ଆଉ ଗୋଟେ ଭଲ କଥା କ'ଣ କି ମେକଅପ୍ର ଯାହା ବି ପ୍ରଡକ୍ଟ ରଖିଲା ଜୁଡ଼ିଓ ଭିତରେ ସେମାନେ ପୁରେଇ ନାହାନ୍ତି, ରଖିଛନ୍ତି। ଏଇଟା ଅଲଗା ଗୋଟେ ମେକଅପ୍ ପାଇଁ ଜୁଡ଼ିଓ ଅଛି ଗୋଟେ।
ଏଇଠି ସବୁ ଜିନିଷ ଟାଟାର ଅଛି।
ହଁ ପରା, ପୁରା ଟାଟା ବିଲ୍ଡିଂ ଟାଟାର ବୋଧେ। କ'ଣ ମୁଁ ଭୁଲ କଥା କହିଲି?
ना ना, अच्छा ठीक है।
ହଉ ଚାଲ। ଭାଇ, ଚନ୍ଦନ କରିକି ଆସିକି ପହଞ୍ଚି ନାହାନ୍ତି, ମାନେ ବିଶ୍ୱାସ କରିବେନି ମୁଁ କେମିତି ବ୍ଲଗ ସୁଟ୍ କରିବି କିଛି ମୁଁ ମାନେ ବାଟ ପାଉନି। ଆଉ ପିକୁ କୋଉଠି ସେ ଭିତରେ କୁଆଡ଼େ ବୁଲୁଛନ୍ତି, ବଟ୍ ମୁଁ ଚନ୍ଦନକୁ ଫୋନ୍ କରୁଛି, ଭାଇ ଜଲ୍ଦି ପଳେଇ ଆସିରେ। ଖାଲି ମୁଁ ଚନ୍ଦନକୁ ୱେଟ୍ କରିଛି, ସେ ଆସିଲା ମାନେ ଷ୍ଟାର୍ଟ କରିଦେବା ଆମ ପ୍ଲାନ୍। ଏପଟେ ମୋନା ଭାଉଜ ତାଙ୍କର ଦେଖୁଛନ୍ତି କପଡ଼ା, ବାସ୍ ଦେଖନ୍ତୁ ତା ଭିତରେ। ପ୍ରୀତି ସାଇ ସେପଟେ କହି କହୁଛି ଚନ୍ଦନ ଆସୁନି, କେମିତି କ'ଣ ଆରମ୍ଭ କରିବା। ଓଇ ଚନ୍ଦନ କାଇଁ?
ଜଲ୍ଦି ଜଲ୍ଦି ଆରମ୍ଭ କରିବା।
ହଁ ବାସ୍ ଆସୁ ଖାଲି। ଇଏ ଗୋଟେ ପିଲା, ଇଏ ବି ତାଙ୍କ ଅଫିସକୁ ଯାଇଥିଲେ। ଇଏ ଯାଇକିନା ମତଲବ ତମ ଭାଇ ଏତେ ଲେଟ୍ ଯଦି ଆସିବ କ'ଣ କେମିତି ହବ?
କଣ କରିବା?
କ'ଣ କରିବା ମାନେ ଆମ ପ୍ଲାନ୍ ବିଗିଡ଼ି ଯିବ ସବୁ। ସେମାନେ ଯାଇ କିଣୁଛନ୍ତି ସେଇଠି।
କିଛି ଆମେ
ତମେ ଗୋଟେ କାମ କର, ତମେ ଖାଲି ଯାଇକି ପାଖରେ ବସ, ମାନେ ସେଇ ତାଙ୍କ ପାଖରେ ଟିକେ ଏନଗେଜ୍ କର ହେଲା। ମୁଁ ତାପରେ ତମକୁ ନେଇକି ପଳେଇ ଆସିବି ଆଉ ହେଲା।
କୋଉଠି ଅଛନ୍ତି?
ସିଏ ଗୋଟେ ବୁଲାବୁଲି କୋଉଠି କରୁଛନ୍ତି ଟିକେ ଦେଖ। ମୁଁ ଚନ୍ଦୁକୁ ଟିକେ ଫୋନ୍ କରି ଡାକୁଛି। ଆଉ କହୁଥିଲା ଆସିବ ବୋଲି, ଏପର୍ଯ୍ୟନ୍ତ ଆସି ପହଞ୍ଚିନି। ଦେଖୁନ ସମସ୍ତେ ଆଜି ସିଏ ତା ଅଫିସ୍ ଯାଇକିନା ସିଏ ତାର ପଞ୍ଚି କରି ଆସିଲାଣି।
ସେ କାଇଁ
ସିଏ ଗୋଟେ ଯାଇଛି ତାର ତା ଗାଡ଼ିର କ'ଣ ଟ୍ରାଫିକ୍ କୋଉଠି ଜାମ୍ ହେଇଛି ଭାଇ।
କୁଆଡେ ଗଲା ସେ?
ପିତୁ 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 ଆଇଲା ବୋଧେ, ଆଇଲା ବୋଧେ, ଦେଖିଲୁ ଦେଖିଲୁ, ମତେ ଲାଗୁଛି ଆଇଲା ବୋଧେ, ଦେଖିଲୁ, ଆଇଲା ଆଇଲା। ଆରେ ଭାଇ, ତମକୁ ଅପେକ୍ଷା କରୁଛୁ, ଆସ ଜଲ୍ଦି।
ଆମେ କେତେବେଳୁ ତମକୁ ୱେଟ୍ କରୁଛୁ।
ଭାଇ, ଟାଇମ୍ ଯେତିକି ହେଲାଣି ସବୁ ପ୍ଲାନ୍ ବିଗିଡ଼ି ଯିବ ନହେଲେ।
ଅଫିସ ଗଲା ବେଳକୁ।
ଚାଲ।
ଅଫିସ ଭାଇ।
ହେଇ ସଙ୍ଗୀତା, ସଙ୍ଗୀତା ଆଗରେ ପଳେଇ ଆଇଲା, ଠିକ ଅଛି।
ସବୁ ତମ ଉପରେ ନିର୍ଭର, ସବୁ ତମ ଉପରେ ନିର୍ଭର।
ଏଇ ଶୁଣୁ ଶୁଣୁ, ସଙ୍ଗୀତା ଯାଇକି ସେଠି ଏନଗେଜ୍ ତାଙ୍କୁ କରି ତାକୁ ନେଇ ପଳେଇ ଆସିବା। ଏବେ ଯଦି ମୁଁ ମୋବାଇଲ ସୁଟ୍ ନ କରିପାରୁଛି ତାହେଲେ ତମମାନେ ତମର ଇଏ କରିବ ହେଲା, ମାଇଣ୍ଡ ସବୁ ରଖ।
ଚାଲ, ତମେ କରିବ ହେଲା, ତମେ କରିବ ହେଲା।
ଏବେ ଷ୍ଟାର୍ଟ କରିଦେଲା, ଓକେ, ଗେମ୍ ଷ୍ଟାର୍ଟ ନା। ବର୍ତ୍ତମାନ ପୁରା ଭୟଙ୍କର ପାଗ ଅଛି।
ମଜା ନିଅ, ମଜା ନିଅ, ମଜା ନିଅ।
ୱେଷ୍ଟ ସାଇଡ଼୍ରେ ଆମକୁ ଆଜ୍ଞା କିଛି ମିଳିଲାନି, ସରି ୱେଷ୍ଟ ସାଇଡ଼୍ କହୁଛି, ଜୁଡ଼ିଓରେ କିଛି ମିଳିଲାନି। ଆଣ୍ଡ ଆମର ଯେମିତି ପ୍ଲାନ୍ ଚାଲିଥିଲା ସେମିତି ଚାଲିଛି। ପଛପଟେ ଏମିତି ଏମିତି ଆସୁଛନ୍ତି। ମୋତେ ଲାଗୁଛି ଡାଉଟ୍ କରୁଛନ୍ତି ବୋଧେ ମୁଁ କ'ଣ ଏମିତି କରୁଛି, ମତଲବ କହୁଛନ୍ତି କ'ଣ ତମେ କ'ଣ ଏଙ୍କ ସହିତ ବୁଲୁଛ, ମୋ ପାଖକୁ ଆସୁନ।
କିଛି ମିଳିବ ଏ ସାଇଡ୍ରେ ଦେଖିବା ଆମେ, ହେଲା।
ୱେଷ୍ଟ ସାଇଡ଼୍, ହଁ, ୱେଷ୍ଟ ସାଇଡ଼୍ରେ ଦେଖିବା। ଜାଣିନୁ ପଛପଟେ ସେ ଆସୁଛନ୍ତି ନା ପଛ ବୁଲି ଗଲାଣି। ହଁ, ଓ ଏବେ ସବୁ ସେମାନେ ଆସୁଛନ୍ତି ତାଙ୍କର, ଆସନ୍ତୁ। ସେ ରାଗି ପୁରା ଖପା ହେଇଯିବ ଏବେ। ଆସୁନ ପଳେଇବା। ଦେଖି ସେ ମୋତେ ଏବେ ଧୀରେ ଧୀରେ ଇଗ୍ନୋର କରିବ ହେଲା। ଆସୁନା। ପିକୁ ପିକୁ, ତମେ ପୁରା ଚନ୍ଦନ ସହିତ ପୁରା ମ୍ୟାଚିଂ ମ୍ୟାଚିଂ ଦେଖାଯାଉଛ। ପୁରା କଳା କଳା ଦି ଜଣ ପୁରା ଦେଖାଯାଉଛ, ପୁରା ବଢିଆ ମ୍ୟାଚ୍ ଦେଖାଯାଉଛ। ହଉ ଚାଲ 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 ଚାଲ।
ୱେବସାଇଟ୍ ଦେଖିଦେବା ଟିକେ।
ହଉ ଚାଲ। ଏଇଠି ମିଳିଯିବ କିଛି ଗୋଟେ ଦେଖିକି ଭଲଟେ। ଆଉ ହେଲେ ଭୁଲ ଏବେ ପଡ଼ିଯିବି, ଚାଲୁଛି ନା କଣ?
ପଡି ଯାଇଥାନ୍ତି।
ଆମର ତାହେଲେ ଆଉ ସିଏ ମୋ ପାଖକୁ ଆସୁନାହାନ୍ତି, ମତଲବ ମତେ ଏତେ ଇଗ୍ନୋର ପୁରା, ମାନେ ସିଏ ମତେ ପାରୁଛନ୍ତି ଏକ ଦି ଜଣଙ୍କୁ ପଚାରିଥିଲେ, ତୋତେ ପଚାରିଥିଲା?
ସେ ମତେ ପଚାରୁଛି, ମତେ ପଚାରୁଛି, अरे क्या हो गया इनको?
ହେଁ ହେଁ ପଚାରିଥିଲେ
ମତେ ପଚାରୁଛନ୍ତି ଏଇ ଯୋଉ ଇଏ ଏ ପ୍ରଦୋଷର କ'ଣ ହେଇଛି, ସିଏ ଖାଲି କ'ଣ ଇଆଡ଼େ ସିଆଡ଼େ ଖାଲି ଦେଖୁଛି, ବୁଲୁଛି ଖାଲି।
ହଁ, अरे ମତେ ଦେଖ, अरे क्या हो गया उनको?
ମତେ।
ମୁଁ କହିଲି वो तो ब्लॉग तो बना रहा है ना।
ସାଲା ହୋ ସାଲା, ମତେ ଟିକେ ଡର ମାଇଲାଣି ଏବେ। ମୁହଁକୁ ପୁରା ଶୁଖେଇ ବୁଲୁଛନ୍ତି ଚାରିଆଡ଼େ, ଦେଖୁନ, ଖାଲି ମୁହଁକୁ ଶୁଖେଇ ବୁଲିବେ।
ସେଠି ଯାଇକି ତାର ରିଆକ୍ସନଟା ନିଅ ହେଲା।
ନା ଆସୁନି, ଖାଲି ମୁହଁକୁ ବୁଲେଇକି
ଏପଟୁ ଏପଟୁ।
ସିଏ ଜମା ଘର ଛୁଆ ଖାଲି ବୁଲୁଛନ୍ତି ଚାରିଆଡ଼େ ଏକୁଟିଆ ଗୋଟେ।
ଏକୁଟିଆ ବୁଲି କିଛି କିଣିବନି, ଆଉ କିଛି କିଣିବନି, କିଣିବା ପାଇଁ ଆଇଛ, କିଛି କିଣିବନି।
ଯାଅ, ଆଜି ପଇସା ଆସିଲେ ଗୋଟେ।
ହ୍ୟାଲୋ ପିକୁ, ଏଇଠି ମିରର ଆସିବ, ଗୋଟେ ସେଲ୍ଫି ନେବା ଆସୁନ। ହେଁ ଆ ପିକୁ, ଏଇଟା ନୂଆ କଲେକ୍ସନ, ଏଇଟା ମତଲବ ଏଇଟା ଭଲ ଲାଗିବନି? ମୋ ଜିନ୍ସ ଭଲ ଲାଗିବନି? ଏଇ
अरे मुझे क्या पता यार, तुम देख लो।
କଣ ତମେ ପସନ୍ଦ କରିବନି ମୋର? ଆଁ ଓଇ ପିକୁ, ତମେ ରାଗୁଛ?
ମାନେ କ'ଣ କ୍ୟାମେରା ଅନ୍ କରୁଛ ବୋଲି କିଛି କହିପାରୁନା କ'ଣ? ଆସ, ମୁଁ ଟିକେ ଦେଖିଦେବ, ଆସ ପ୍ଲିଜ୍, ଏଠିକି ଆସ, ଆସ। ସେଇ କପଡ଼ା ମୋତେ ଭଲ ଲାଗିବନି, ଟିକେ ଦେଖିଲ।
अरे मत करना यार प्रदोष, अपने आप देख लो यार। अच्छा लगेगा तो तुमको पहनना है, मुझे थोड़ा सा पहनना।
ଆଁ?
थोड़ी देर बाद।
କ'ଣ କ୍यों? ଏଠିକି ଆସୁନ, ଫଟୋ ଉଠେଇବା।
उठा लूंगी।
ଆରେ ଆସୁନ।
अरे उठा लूंगी थोड़ी देर में।
ଏତେ ଜୋର କ'ଣ ଚିଲଉଛ ତମେ?
फिर मत करो।
ସେ ଗୋଟେ ଭଲ ମିରରଟା ଅଛି, ଉଠେଇଦେବା। ଏଁ? ଏ ତମ ବ୍ଲଗ।
ए, सच में देखता लेना है तो रिलायंस के पास में ही है।
ସେଠି ପ୍ରଦୋଷ ତାକୁ ବୁଝାଉଛନ୍ତି, ହେଲା ସେ ବିଲକୁଲ ବି ଶୁଣିବାର ନାରାଜ, କିଛି ବି ପ୍ରଦୋଷର କଥାର ରେସ୍ପଣ୍ଡ ହିଁ କରୁନାହାନ୍ତି।
ତ ଆକ୍ଚୁଆଲି କ'ଣ ହେଲା କି ପଛ ତ ଆସୁଛନ୍ତି, ଭିତର କିଛି ସପିଂ ଫପିଂ କରୁନାହାନ୍ତି। ମାନେ ଆମେ ଆସିଥିଲୁ ଯେଉଁ କାମ ପାଇଁ, ଆଉ ସେ କରୁନାହାନ୍ତି, ରାଗି ଖାଲି ବୁଲୁଛନ୍ତି ଚାରିଆଡ଼େ। ଦୁଇ ଜଣ ଏତେ ମାନେ ମୁଣ୍ଡ ଖରାପ ହେଲାଣି, ଭାବୁଛୁ ଆଉ ପ୍ରାଙ୍କ କରିବୁନି, କାହିଁକିନା ନହେଲେ ଆମେ ଯେଉଁ ଟ୍ରିପ୍ ଯିବୁ ପୁରା ବର୍ବାଦ ହେଇଯିବ ପୁରା, ନାଇଁ? ସୋ ଦେଖିବା ଆଉ କିଛି ସମୟ ଯାଉ, ନହେଲେ ଆଉ ଟିକେ ଇଗ୍ନୋର ପ୍ରାଙ୍କ କରିକି ତାଙ୍କୁ ପ୍ରାଙ୍କ ଜଣେଇବା ପୂର୍ବରୁ ଆଉ ଟିକେ କିନ୍ତୁ ରଗେଇବି, ତାପରେ ଫୋନ୍ କରିବ, ହେଲା?
एक्सप्लोर ना हो जाए।
ଭାଇ ପଛପଟେ ଦେଖୁଛ ତ, ପଛପଟେ କେମିତି କ'ଣ ଆସୁଛନ୍ତି ସେ ଚନ୍ଦନ ସହିତ ଖାଲି ଠିକ ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ମୁଁ ଖାଲି ଗଲାବେଳକୁ ରାଗୁଛନ୍ତି ମୋତେ। ଏ ବାହାରିବା, ଏଠି ତ କିଛି ପସନ୍ଦ ଆସୁନି, ଯିବା
ତା ଭିତରେ ବଢ଼ିଆ ଫ୍ରୁଟ୍ ମିଳେ।
କୋଉଠି? ୟା ତଳେ ଏଇଟା କ'ଣ? ଏଇଟା ନୂଆ ଗୋଟେ କ'ଣ ଷ୍ଟାର୍ଟ।
ଷ୍ଟାର୍ଟଟା ଏଇଟା।
ପିକୁ, ଯୋଉ ରିଲାଏନ୍ସ ଯିବ? ଆଁ, ଯିବ ନା? ଫାଇନାଲ ତ? ଇଏ ଟିକେ ପ୍ରୀତି ଭାଇ ଫୋନ୍ କରିଦଉନ, ଯିବ।
ତାଙ୍କୁ କୁହ ବିଲିଂ କରିକି ଆସିବେ।
ଆଁ, କିଛି ହେଲା କି?
क्या है यार?
ଇଏ ପ୍ରୀତି ଭାଇ ଟିକେ ଫୋନ୍ ମାର ନହେଲେ।
खुद फोन कर लो, मैं फोन करती हूँ क्या उनको?
ଆରେ।
मैं फोन करती हूँ।
ତୁମେ ରାଗୁଛ କାଇଁ ମୋ ଉପରେ?
सुनना है क्या आपको? क्यों कर रहे हो प्रदोष?
କିଛି ନୁହଁ, ମୁଁ କହୁଛି କି ମୁଁ ତମକୁ କିଛି ଅସୁବିଧା କଲି କି ତମର? ଆଁ ଭାଇ ଚନ୍ଦୁ ଆଜି କହୁଥିଲେ ମୁଁ ଯେତେବେଳେ ଆସିଥିଲି, ମୋତେ କହିଲେ ବ୍ଲଗ୍ କରିବ, କଣ୍ଟେଣ୍ଟ କ'ଣ ରଖିବ? ମୁଁ କହିଲି ହଁ, କଣ୍ଟେଣ୍ଟ ଅଛି, ଆମେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯିବା। ସେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯିବା ନା, କେତେବେଳେ ଟାଇମ୍ ହେଲା?
ବ୍ୟାଡମିଣ୍ଟନ। ଚାଲ ଚାଲ ଚାଲ, କାହିଁକି ନା ତମେ ଗାଡ଼ି ପୁଣି ରିଟର୍ନ କରିବ।
9ଟା ନା? ଏଠୁ ବାହାର, ହଁ ବା, ଏଠୁ ବାହାର 9ଟା ବେଳେ ବୁକିଂ କରିଥିଲୁ।
ତମର
ପିକୁ ଭାଇ, ଆଉ କିଛି ସମୟ ପରେ କହିଦିଅ ନହେଲେ ବ୍ଲଗ୍ ନହେଲେ।
ତମର ଭାଇ କହିଦିଅ, ସାରିଦିଅ, କାହିଁକିନା ପୁଣି ଗାଡ଼ି ରିଟର୍ନ କରିବାର ଅଛି।
ହଁ ପରା, ଦୁନିଆ କାମ।
ଗାଡ଼ି ରିଟର୍ନ କରିକି ଆସିଲେ ବ୍ୟାଡମିଣ୍ଟନ ଯିବାର ଅଛି, ପୁଣି ତମକୁ ବହୁତ ଟାଇମ୍ ଲାଗିବ।
ଦେଖୁନ ଦେଖୁନ, ମୁଁ ଖାଲି ଯିବି ପାଖକୁ, ଖାଲି ଆସୁନା।
ମୁଁ ନେଇଯାଉଛି।
ହଁ, ତମ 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 ଛୋଟ।
ମୁଁ ଫୋନରେ ନେଇଯାଉଛି ବ୍ଲଗ୍। ସେଠି ବିଚାରା ତାକୁ ବୁଝାଉଛି। ପ୍ରିୟଙ୍କା ରାଗିକି ପୁରା ନିଆଁ, ସେ କାନ୍ଦିଲାଣି ବସିକି। ତ ପ୍ରଦୋଷ ବସି ବୁଝଉଛି ତାକୁ।
କାନ୍ଦୁଛି କ'ଣ?
ହେଁ?
ମାନେ ଆଖି ଲୁହ ବାହାରିନି, କିନ୍ତୁ ଛଳ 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 ପୁରା ହେଇଯାଉଛି। ପିକୁ, ଚାଲୁନ ଚାଲ। ଏବେ ହସି ଯାଉଛି
पीकू को पता चल गया लग रहा अब।
ନା, ଏବେ ହସି ଯାଉଛି ଦେଖୁନ।
ଛାଡ଼, ଆଉ ସସ୍ପେନ୍ସ ରଖନି, ଭାଙ୍ଗି ଦିଅ।
ଆରେ ମାନେ ଇଏ ଭାବୁଛନ୍ତି କ'ଣ କହିଲ, ଆମେ ମାନେ ଗୋଟେ ଆକ୍ଚୁଆଲି ପ୍ରାଙ୍କ କରିଥିଲୁ।
It's a prank. ତମକୁ ଇଣ୍ଟେନସନାଲି ଇଗ୍ନୋର କରାଯାଉଥିଲା।
ନା, ସିଏ ବୁଝିବନି ବା, ସିଏ କ'ଣ ଜାଣିପାରିବ ସେ କଥା? ମୁଁ ଦେଖାଉଛି ରୁହ।
ଭାଇ, ପ୍ରୁଫ ଦେଖିବାକୁ ପଡିବ।
ହଁ, ପ୍ରୁଫ୍ ଦେଖିବାକୁ ପଡ଼ିବ। ଦେଖ, ଆମମାନେ ସମସ୍ତେ ପ୍ଲାନ୍ କରିଥିଲୁ କି ତମକୁ ଗୋଟେ ଆକ୍ଚୁଆଲି ପ୍ରାଙ୍କ କରିବୁ, ଆଉ ତମେ ଯେହେତୁ କିଏ ମାନେ କିଣାକିଣି କିଛି କରୁନ, ଏଇଟା। ସୋ ଗାଇସ୍, ଆପଣମାନେ ସବୁବେଳେ କହୁଛନ୍ତି ଗୋଟେ ପ୍ରାଙ୍କ କରିବା ପାଇଁ, ପ୍ରାଙ୍କ କରିବା ପାଇଁ, ଆଜି ସୋ ଆମେ ସମସ୍ତେ ଏବେ ପଳେଇ ଆସିଲୁ, ଏଠି ପଳେଇ ଆସିଲୁ। ସଙ୍ଗୀତା ଜାଣିଥାନ୍ତୁ ଆପଣମାନେ ବ୍ଲଗରେ ଟିକେ ଏପଟ ସେପଟ କଲା ବେଳକୁ ଗାଳି ସମସ୍ତେ ଇଗ୍ନୋର।
ଭାଇ, ଯାହା ହଉ ଆଗତୁରା ଭିଡ଼ିଓଟା ନେଇଯାଇଥିଲ, ନହେଲେ ଏଇନା ମାଡ଼ ପଡ଼ି ଯାଇଥାନ୍ତା।
କି ରାଗ ଟିକେ ଦେଖ, ମୁହଁଟା ପୁରା ଶୁଖେଇକିନା।
ପିକୁ,
ଏ ତମ ଉପରେ ପ୍ରାଙ୍କ ଥିଲା ପିକୁ। ଆରେ ପ୍ରାଙ୍କ ଥିଲା ସତରେ। ମାନେ ଆପଣମାନେ ଆଗ ଥର ଗାଳି ଦେଇଥିଲେ, ମାନେ ଏମିତି ମାନେ ରାଗିଥିଲେ ବୋଲିକି। ଏବେ ଦେଖନ୍ତୁ, ମତଲବ ଆରେ ସତରେ ପ୍ରାଙ୍କ ଥିଲା।
ପିକୁ,
ଆରେ ତମେ ଦେଖୁନ, ଆଖି ଛତ୍ର କରିଦେଲେଣି। ଆଉ ଥରେ ଭିଡ଼ିଓ ଦେଖିବି। ଏଁ, ଏବେ ବୁଝିଗଲ, ଏଇଟା ଗୋଟେ ପ୍ରାଙ୍କ ଥିଲା ଆମର। ଆରେ ତମେ ଇଏ ଦେଖୁନ,
ମୋ ଉପରେ ରାଗିବନି ହେଲା।
ଏ ଦେଖୁନ,
ଏ ଭାଇ ରେ, କାନ୍ଦି।
ଏ ଭାଇ, ଏବେ ଦେଖ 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 ଦେଖ।
ଆରେ କ୍ୟା ପିକୁ?
ଦେଖୁନ, ମାନେ ସଙ୍ଗେ ସଙ୍ଗେ କାନ୍ଦବା, ଇମୋସନ ହେଇଯିବ।
ଭାଇ, ସୋଦା ପଡିବା ଆଜି ଅଲଗା ପ୍ରକାର ପ୍ରଦୋଷ ଉପରେ।
ଏ ଭାଇ, ମତଲବ ମୁଁ ଟିକିଏ ଦେଖ ପ୍ରାଙ୍କକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି, ସେ ସେତିକି ବି ହେଇପାରିଲାନି। ଦେଖୁନ କାନ୍ଦି କେମିତି। ଆରେ ମୁଁ କ'ଣ, ସିଏ ଭାବୁଛନ୍ତି ମୁଁ ବୋଧେ ପିକୁ ଆରେ ସତ ସପିଂ ମଲ୍ ସହିତ କାନ୍ଦ କଣ?
ଏ ପିକୁ, ମେକଅପ୍ ଖରାପ ହେଇଯିବ, ଦେଖ ପିକୁ, ମେକଅପ୍ ଖରାପ ହେଇଯିବ।
ଆରେ
Oh my God, no, please.
Prank ଥିଲା ପିକୁ।
ଆରେ ପିକୁ ୟାର,
ଏଇ ମତଲବ ଏତେ ରାଗ, ମୁଁ ପ୍ରାଙ୍କ କରୁଛି ବୋଲି କହିସାରିଲା ପରେ ବି ରାଗ। ୟା ଟିକେ ଦେଖ। ହ୍ୟାଲୋ ହ୍ୟାଲୋ ସଙ୍ଗୀତା, ତମେ ଆଜି କାହିଁକି ତାଙ୍କୁ ବୁଝେଇ ପାରିବନି? ସଙ୍ଗୀତା ସିଏ କହୁଛି ମୁଁ ନୂଆ ନୂଆ ଲଞ୍ଚ ହେଇଛି ତ ବ୍ଲଗରେ, ମୁଁ ବୁଝେଇ ପାରିବିନି।
यार, मैं इतना मन बना कर आई थी कपड़े खरीदने के लिए।
ଓ ହେଲା ୟାର, ଏବେ ପ୍ରାଙ୍କ ଥିଲା, ଏବେ ତ କହିସାରିଲିଣି, ତ ପୁଣି ବାରମ୍ବାର କାନ୍ଦିଲେ କ'ଣ ହବ? ମୁଁ କିଛି ବୁଝିପାରୁନି।
भाई आप गिल्ट फील होने अभी।
ମତେ ଗିଲ୍ଟ ଫିଲ୍ ହେଉଛି ନା, ମତେ ସେତେବେଳେ ମୋ ଛାତି ଭିତରଟା କ'ଣ ହେଉଛି, ମାନେ ମୁଁ ଏମିତି କେବେ କରେନି, ଆଉ ଅବାଗିଆ ଟିକେ ଲାଗୁଛି।
तो मुझे भी नहीं लगा था कि इतना सीरियस हो जाएगा।
ଆରେ ଭାଇ, ମୁଁ ବି ଜାଣିନଥିଲି ନା ଏତେ ସିରିୟସ୍ ହେଇଯିବ। ହଉ ପିକୁ, ଏବେ ଛାଡ଼, ଆଉ ଚାଲ ଏବେ। ହଁ ହେଲା, ହଉ କାନ୍ଦିନି କାନ୍ଦିନି।
କାନ୍ଦନି यार ପିକୁ।
କାହିଁକି ହେବିନି?
ମୁଁ ବି ଆଉ ପ୍ରାଙ୍କରେ ଇନକ୍ଲୁଡ ନାହିଁ। ଆଉ ଗୋଟେ ପିଲାଟା
ପ୍ରାଙ୍କ କଲା ବେଳକୁ ଏଇ ଅସୁବିଧା ହେଉଛି। ମୁଁ ପ୍ରାଙ୍କ ଗୁଡ଼ା, ହଁ ପ୍ରାଙ୍କ ଭିଡ଼ିଓ ମୁଁ ଏଥିପାଇଁ ବନାଏନି ଆକ୍ଚୁଆଲି। ହଁ, କିଛି ନାହିଁ, ମୁଁ ତ କ୍ୟାମେରା ଖୋଲିଛି, ଆପଣ କାହିଁକି ଖୋଲିଛନ୍ତି?
ତ କମେଡି କର, ଲୋକ ଶୋଧିବେ ଆହୁରି।
ମୁଁ କହୁଛି ଯେ ମୁଁ ପ୍ରାଙ୍କ ଏଥିପାଇଁ କରିନି, ଏ ଅବସ୍ଥା ଏଇଆ, ତାପରେ କହିବେ ଯେ ଆପଣ କାନ୍ଦିଲେ ଇଏ କଲେ, ପ୍ରୋବ୍ଲେମ୍ ହେଉଛି ଏଇଆ ହେଲା।
ଆଉ ଛାଡ ଛାଡ ଛାଡ।
ତ ଇଏ ଦେଖୁନ, ଇଏ ଏଙ୍କର ମୁଡ୍ ବର୍ତ୍ତମାନ ଚେଞ୍ଜ ଆଉ ହବାର ନାହିଁ। ହ୍ୟାଲୋ ପିକୁ, ପିକୁ
ଭାଇ,
ଚକୋଲେଟ୍
ଚକୋଲେଟ୍ ଖାଇଦବା?
ହଁ ଚାଲ, ସେଇଠି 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 ସେଇଠି।
ହଉ ଆସ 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 ୟାର, ଗୋଟିଏ ଜାଗାରେ ଷ୍ଟେ ହେଇକି ରହିଲେ କେମିତି ହବ? ଆସ। ଲୁହଟା ପୁରା ଗୋଲ୍ଡେନ କଲର ଆସିଛି, ମତଲବ ଦେଖୁନ ଏଇଟା ପୁରା ଗୋଲ୍ଡେନ କଲର।
ରୁମାଲ ଦିଅ, ରୁମାଲ ଦିଅ, ରୁମାଲ ଦିଅ,
କୋଉଟା ମୁଁ ଆଣିନି କିଛି ଭାଇ।
ରୁମାଲ କିଣିକି ଆଣିକି ଦିଅ।
ରୁମାଲ ଅଛି କି ଭିତରେ ଦେଖିବା? ହଉ ରୁହ ରୁହ ରୁହ, ହଉ ହଉ କାନ୍ଦିନି ଆଉ, ହଉ ନା ଆଉ କାନ୍ଦିନି।
ଆଉ ଟି ସାର୍ଟରେ ପୋଛ। ଏ ପଦୁ, ବସ ଉଠ କାନ ଧରିକି ଏଇଠି।
ହଁ ଯେ ଏ କଣ କାନ୍ଧରେ ବସ୍ ଉଠେଇବି?
ନା,
ମୋ ଲୋକମାନେ ଦେଖ, ମୁଁ କାନ୍ଧରେ ବସ୍ ଉଠଉଛି।
ଟ୍ୟାଗ ଲାଇନ୍ ଆସିବ, କାହିଁକି ପ୍ରଦୋଷ ହେଲେ ବସ୍ ଉଠୁ, ସିଏ ପୁଣି ମଲରେ ବସ୍ ଉଠ। ନା ନା, ସତରେ ଥରୁ ଟିକେ।
ଏ ଭାଇ ନା ମ, ଏଠି ପାର୍କିଂ ପଳେଇ ଚାଲ, ଏକୁଟିଆ ଘରେ ହେଇଛି।
ନାଇଁ, ହଁ କୁହ, ହଁ କୁହ, ହଁ କୁହ, କୁହ, ବସ୍ ଉଠ।
ଏବେ ଏବେ
କିଛି ଦରକାର ନାହିଁ।
ହଉ ହଉ ହଉ, ଏବେ ଚାଲ ଟିକେ ଦେଖିଦେବା କେମିତି କପଡ଼ା।
ଏବେ ଟିକେ ଯାଇ ହସଟା ବାହାରିଲା, ଆଉ ଥରେ ଟିକେ ହସିଦେଲ ଟିକେ।
ନାଇଁ, ଇଏ ଏବେ ହସିଲା, ଇଏ ଭାବୁଛି କଣ ସଙ୍ଗୀତା ସହିତ ବୁଲିଲାଣି ଆଜି, କଣ ମତେ କେହି ପଚାରୁନାହାନ୍ତି ଆଜି। ସେମାନେ ଆସିବା ଲେଟ୍ କରିଦେଲି, ପ୍ରାଙ୍କ ବହୁତ ସମୟ ଲେଟ୍ ହେଇଗଲା, ବୁଝିପାରୁଛ ନା ନାଇଁ?
ହଁ, ତ ହସିଦେଲ, ଲୋକଙ୍କର ସୋଦାଟା ପଡିବ ଅଲଗା ପ୍ରକାର।
ଆଉ ଟିକେ ହସି ଦିଅ।
बहुत बुरा लगा बहुत।
ଆରେ ହଁ, କିଛି କଥା ନାହିଁ, ପ୍ରାଙ୍କ ହେଲେ କେତେ ଖରାପ ଲାଗେ। ଏଇ ପୁଣି କାନ୍ଦିଗଲା, ପୁଣି ଭାବି କାନ୍ଦିଗଲା।
ପୁଣି କାନ୍ଦିଲା ଇଏ ଭାଇ। ତମେ ଖାଲି ଫ୍ୟୁଲ ଦଉଛ ତାକୁ, ସେ ମଝିରେ ମଝିରେ ଟିକେ।
ଓ ହେଲା ହେଲା, ଆରେ ୟାର,
ଯା, ନା ନା, ସେ ଚକୋଲେଟ ନଦେଲା ଯାଏଁ ସେ ହବନି।
ହଉ ହେଲା, ଚାଲ ଚକୋଲେଟ୍ ଫକଲେଟ୍ ଖାଇବା। ଏଇ ଦେଖୁନ, ହଉ ଚାଲ ଚାଲ,
ପିକୁ, ପିକୁ, ଟିକେ ସେଇଠି ଅନେଇଲୁ। ପିକୁ, ସେଇଠି ଅନା, ସେଇଠି ବଢିଆ ବଢିଆ
କେତେ ବଢିଆ ବଢିଆ ଦେଖ ଟ୍ରଫି ଅଛି।
ଟପ୍ 10 ଅଛି ଚକୋଲେଟ୍।
ଚକୋଲେଟ ଅଛି ହେଲା।
କାଇଁ ମିଚି ନା ଆଉ ତ ଶୋଇଲେ ନା, ପ୍ରାଙ୍କ ତ କରୁଥିଲି କହିଲି ପିକୁ। ଚାଲ ତଳୁ ତଳୁ ଯିବା ଚାଲ।
ହଁ ହଁ ହଁ।
ଏଟା ଇଗ୍ନୋର କରୁଛି। ମୁଁ କଣ କରିବି? ମାନେ ଇଗ୍ନୋର ତ ଟିକିଏ କରୁଛି, କିନ୍ତୁ ବେଶୀ କିଛି କରିନି। ଏଇଠି ବସିକି କାନ୍ଦୁଛି। ରାମାୟଣ ସରିଲାଣି, ଆସି ପଚାରୁଛି କଣ ହେଲା।
ଇଏ ଆସିକି ଆକ୍ଟିଂ କରୁଛନ୍ତି।
ଆଉ ମୁଁ ଏଠି ମୋ କାମ ସାରିବିନି ବୋଧେ।
ଦେଖୁନ ଆକ୍ଟିଂ କରୁଛି, କଣ ହେଇଛି ପିକୁ?
ନାଇଁ।
ଏ ୟାଙ୍କୁ କେହି ପ୍ଲାନରେ ସାମିଲ କରିନଥିଲି, କିଏ ଜାଣିବ କେମିତି ଭାଇ?
ତାଙ୍କୁ ବି ଜଣା ନାହିଁ।
ତାଙ୍କୁ କୁହା ହେଇନି, କୁହା ହେଇନଥିଲା।
ନା ନା,
ତମ ସାଙ୍ଗେ ପ୍ରାଙ୍କ ହଉଥିଲା। ଆରେ
ଆରେ ୟାର କାନ୍ଦ ବନ୍ଦ ହଉନି। ଆରେ ଏଇଥିପାଇଁ ପ୍ରାଙ୍କ ଭିଡ଼ିଓ ମୁଁ କରେନି।
ଆଙ୍କୁ ବାଙ୍ଗାଲୋର ଦରକାର, ଯେତେବେଳେ ୱାଟର କ୍ରାଇସିସ୍ ହେଇଥିଲା ଆଙ୍କୁ ହିଁ ଆଣିବାର ଥିଲା।
ଏବେ କାନ୍ଦିକି ଭସେଇ ଦଉଛନ୍ତି ପୁରା।
ଆରେ ତମ ସାଙ୍ଗେ ପ୍ରାଙ୍କ ହଉଥିଲା, ଏଇଟା ପ୍ରି ପ୍ଲାନ୍ ଥିଲା ଏଇଟା। ଆରେ ୟା ସାଙ୍ଗେ ପ୍ରାଙ୍କ ହଉଥିଲା କଣ କହିଲ କି ଗୋଟେ ଇଗ୍ନୋର
ଆରେ ଆମେ ଗୋଟେ ଇଗ୍ନୋର ପ୍ରାଙ୍କଟେ କରୁଥିଲୁ, ମାନେ ମୁଁ ଏଥର ଆସିବି ସଙ୍ଗୀତାକୁ ଧରି ବୁଲିବି, ୟାଙ୍କୁ ଇଏ କରିବା ନାହିଁ ହେଲା। ତ ଇଏ ସେଇଟାକୁ ମାନେ ଇଏ ପୁରା ସିରିୟସଲି ନେଇଗଲେ ପୁରା।
କର। ଛାଡ଼, ସଇଲା ନା। ଆରେ ପ୍ରାଙ୍କ କରୁଥିଲୁ ଆମେ।
ଦେଖୁନ କିଛି କିଣି ନାହିଁ, ସେଇ ଚକରେ କିଛି କିଣି ନାହିଁ, ତ ସେ କିଣିବା ପାଇଁ ଆସିଥିଲା।
ବଞ୍ଚିଲା।
ଓହୋ, କିଏ କହୁଛି ପଇସା ବଞ୍ଚିଲା।
ଇଏ ମାଡ଼ ଖାଇବ, ଇଏ ଟୋଟାଲ ମାଡ଼ ଖାଇବ,
ଆରେ ଭାଇ,
କିଏ ବାଡେଇବ ମ?
ସୋଦା ଖାଇବ କମେଣ୍ଟ ସେକ୍ସନ ସିଓର।
ନାଇଁ, ଏମିତି କରିବନି।
ହଉ ହେଲା ପିକୁ, ଏବେ ଚାଲ ଯିବା, ସେ ଗାଡ଼ିଟା ଦେଇ ଦେଇକିନା ଆମେ ପୁଣି ଯିବାର ଅଛି ଆଉ ଜାଗାକୁ, ଚାଲ ହେଲା,
ଆମେ କାଲି ଆସିବା ଆମେ।
ଚାଲ ଚାଲ ଚାଲ।
ଚଲ। ଆରେ ଏଇଟା
କାନ୍ଦିକି ସେ ଯାହା ବି ଟିକେ ସଜ ହେଇକି ଆଇଥିଲେ ସେ ସବୁ ଗଲାଣି ପୁରା। ଦେଖୁନ, ଛାଡ଼ିଦିଅ ଯାଅ। ଏଇ ପିତୁ ପିତୁ ପିତୁ, ରୟାଲ ବର୍ଷକୁ ମ୍ୟାପ୍ ଲଗା ଯିବା
ମୁଁ ଜାଣିଛି ରାସ୍ତା, ଗୋଟିଏ ରାସ୍ତା ଚାଲ।
ଜାଣି ତ, ଚାଲ।
ତାର ଲୋକେସନଟା ଦିଅ।
ହଉ ହେଲା, ହଉ ଚାଲ ଚାଲ ବାହାରି ଚାଲ ଯିବା ପିକୁ, ଫାଇନାଲ ଯିବା ତ ଏବେ। ଆଁ ଆଖି ପୁରା ଲାଲ ପକେଇ ପୁରା ରେଡି ହେଲାଣି। ମୁଁ ଭାଇ ବାଟରେ ଗଲା ଟିକେ ବୁଝେଇଦେବି, ନହେଲେ ନିଜକୁ ଖରାପ ଲାଗୁଛି ୟାର, ନିଜକୁ ବହୁତ ଖରାପ ଲାଗୁଛି।
ତୁ ରହିଯା, ମୁଁ ତୋ ପଛେ ପଛେ ଯିବି, ଚାଲ। ଆମେ ଗାଡ଼ି ନେଇଥିଲୁ, ସେଇଠି ଆମେ ଗାଡ଼ି ଏବେ ସବମିଟ୍ କରିଦେଲୁ। ଫିଲହାଲ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ବି ରାଗରେ ଅଛନ୍ତି। And ମୁଁ ଆସିଲା ବେଳେ ରୋଡ଼ରେ ବୁଝେଇ ବୁଝେଇ ଆସିଲି, ମତଲବ ବୁଝିବାକୁ ଚେଷ୍ଟା କର, ତୋତେ ମୁହଁ ଶୁଖେଇକି ଅଛନ୍ତି। ଦେଖିବା। अब सब कुछ ठीक है। ବୋପା ମା, ପୁରା ସ୍ମାର୍ଟ ଲାଗୁଛ ତୁମେ ପୁରା। ଇଆଡ଼େ ଟିକେ ନେଲ ମତେ ଟିକେ, ଇଆଡ଼େ ନା, ଇଆଡ଼େ ନା। ହଁ ନା, ଏବେ ଟିକେ ଠିକ୍ ହେଲାଣି, ଆଉ ଏବେ ଟିକେ ପିନ୍ଧି କରିବାନି। ଏବେ ଆମେ ଯିବୁ ସମସ୍ତେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ଗୋଟେ କୋର୍ଟ ବୁକିଂ ଆମେ କରିଥିଲୁ 9ଟା 10ଟା ଭିତରେ। ପ୍ରୀତି ଭାଇ, ଖାଲି ଟିକେ ବୁକିଂ କରିଦିଅ ଗୋଟେ ଓଲାଟେ ଯିବା ପାଇଁ। ବର୍ତ୍ତମାନ କ୍ୟାବ୍ ବୁକିଂ କରିବା ପାଇଁ ସେମାନେ ପୁରା ରେଡ଼ି ହେଇଗଲେଣି। 6 ମିନିଟ୍ ବାଟ ଦେଖାଉଛି, ତାମାନେ ଏଇଠି ପାଖାପାଖି କେଉଁଠି ଅଛି। ତ ଫିଲହାଲ ଯାଇକି ମୁଁ ଦେଖାଉଛି ବ୍ୟାଡ଼ମିଣ୍ଟନ କୋର୍ଟ କେମିତି କ'ଣ ଅଛନ୍ତି।
ଜଲ୍ଦି ଖେଳ ତମେ, ମୁଁ ଆସୁଛି ରୁମ୍ରୁ। ଚାବିଟା ଦିଅ ମୋତେ।
ଚାବିଟା ଇଏ ପ୍ରୀତି ଭାଇ ଚାଲି ଚାଲିକି ଆସୁଛି, ନେଇକି ଆସୁଛି, ତମେ ଯାଅ। ଏଇଟା କୋଉଠୁ ଆଣିଲ?
ଚାଲି ଚାଲି ମାନେ କୁଆଡ଼େ ଗଲ?
ସେ ଆସୁଛି ଅଟୋ ବାଲା, ମୁଁ ତିନି ଜଣଙ୍କୁ ଆଣିଲା ତ ସେ ତାର ସେଠୁ ପଳେଇଲା।
ଆରେ ଚାବିଟା ନେଇ।
ଚାବିଟା ଏଇଠି ବା, ଏଇ ଯୋଉ ସରି ଭାଉଜ ମାର ଚାବି ଦେଇଦେଲ। ତ ଏଇ ଯୋଉ କହୁଥିଲେ ଆମେ ବ୍ୟାଡ଼ମିଣ୍ଟନ କୋର୍ଟ ଗୋଟେ ଆସିବୁ, ଏଇ ବ୍ୟାଡ଼ମିଣ୍ଟନ କୋର୍ଟକୁ ଆସିଛୁ। ଏଠି ସମସ୍ତେ ବୁକିଂ ନେଇଛନ୍ତି ନା, ଆମର ବି ବୁକ୍ ଥିଲା। ତ ବ୍ୟାଡ଼ମିଣ୍ଟନ ଟିକେ ଖେଳିବୁ। ପିକୁ ଏବେ ଖୁସି? ଏଇ ଦେଖୁନ ନା, ଏବେ ହସୁଛି, ଏବେ ହସୁଛି।
ଏବେ ଖୁସି। ଚାଲ ଖେଳିବା।
ଆ ଖେଳିବା ନେଇ ଗଲୁ, ଖେଳିବୁ, ଦେଖିବା କ'ଣ ଖେଳି ପାରୁଛୁ। ମୁଁ ଗୋଟେ ରାଉଣ୍ଡ ଖେଳି ଦଉଛି, ତାପରେ ତମେ ଖେଳିବ। ଭାଇ, ଖେଳ ବହୁତ ହି ବଢ଼ିଆ ହେଲା। ଆଣ୍ଡ ପିକୁ ମ୍ୟାଡ଼ାମ୍ ଟିକେ ଏଇଠି ଏବେ ମନ ଟିକେ ଭଲ ହେଇଯାଇଛି। ଦେଖନ୍ତୁ ଏବେ ଟିକେ। ଏଇ ହ୍ୟାଲୋ, ଖୁସି? ହଁ ଖୁସି, ଚାଲ ଏବେ ଯିବା। ହଁ, ତ ଖେଳିକିନା ଏତେ ମାନେ ଝାଳ ଫାଳ ହେଇଗଲୁ ଯେ ଏଇଠି ଏବେ ବାହାରିବୁ। ଆମର ଟାଇମ୍ ସରିଲା, 9ଟା 10ଟା ବୁକିଂ କରିଥିଲୁ। ଆଣ୍ଡ ଏବେ ହେଉଛି ଟାଇମ୍ 10ଟା ବାଜି 8 ମିନିଟ୍। ସୋ ଯିବା ଏବେ, ଚାଲ ଚାଲ। ଏ ପ୍ରୀତି ଭାଇ, ଡ୍ରେସ୍ ପିନ୍ଧ, ଯିବା, ବାହାରିବା। ଚନ୍ଦୁ ଚାଲ। ସୋ ଗାଇସ୍, ଲାଷ୍ଟରେ ଆମେ ମାନେ ଟିକେ ବ୍ୟାଡ଼ମିଣ୍ଟନ କୋର୍ଟରୁ ଆସିଲୁ। ମ୍ୟାଡ଼ାମଙ୍କ ମନ ଟିକେ ଖୁସି ହେଲା। ବୋଉ ସେତେବେଳେ ଖାଲି କାନ୍ଦୁଥିଲେ, ଏ ଏ ଏ ଏ ହେଉଥିଲେ, ମୋତେ ଭଲ ଲାଗୁନି, ଇଏ ହେଉନି, ସିଏ ହେଉନି କରୁଥିଲେ। ତ ସମସ୍ତେ ଆସିକିନା ଆମେ ଅର୍ଡ଼ର କଲୁ ବର୍ଗର,
बर्गर, वो क्या नाम था पहले, क्या बोलता था, बुर्गी।
ଫ୍ରେଞ୍ଚ ଫ୍ରାଇସ୍। ବୁର୍ଗିନ କିଏ? ବୁର୍ଗିନ କଣ?
बुर्गी, बुर्गी।
बिग बॉस में था ना।
ହଁ, ଆଉ ଏଇଟା ହେଉଛି କ'ଣ? KFC chicken. ସମସ୍ତେ ଆମେ ଫ୍ରେଞ୍ଚ ଫ୍ରାଇସ୍ ସମସ୍ତେ ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ଚନ୍ଦୁର ବି ସେ ଆମେ ଯାହା ଅର୍ଡ଼ର କରୁଛୁ, ଚନ୍ଦୁ ବି ସେ ତାର ଅର୍ଡ଼ର କରିଦେଇଛି।
ମୋରାସି।
ଆଣ୍ଡ ପ୍ରିତେଶ ଭାଇର ତାର ଚିକେନ୍ ବ୍ରେଷ୍ଟ ଖାଇବ ସିଏ, ଆଣ୍ଡ ଚିକେନ୍ ସାଲାଡ଼ କ'ଣ ଗୋଟେ ମଗେଇ ଦେଇଛି। ସୋ ଆଜିର ପ୍ରାଙ୍କ ଭିଡ଼ିଓଟି ଏତିକି ଥିଲା। ଆଣ୍ଡ ସମସ୍ତେ ଆମେ ଖାଇ ପିଇକି ଏବେ ଯାଉଛୁ ଘରକୁ। ବ୍ଲଗ୍ଟି ଆପଣଙ୍କୁ ଆରେ ପ୍ଲାନ୍ ଭିତରେ ସମସ୍ତେ ଥିଲେ ଭାଇ, ମୁଁ ଏକୁଟିଆ ନଥିଲି।
बेकार हो तुम लोग।
ସମସ୍ତେ, କେବଳ ମୁନ୍ନା ଭାଉଜ ନଥିଲେ ପ୍ଲାନ୍।
ଭାଉଜ ଜାଣିନ, ତମେ ଦି ଜଣ ଗୋଟେ ଟିମରେ।
ସିଏ ଖାଇଦେଲେ। ସୋ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you all, good night, take care.
Bye.